ଅତିଥି ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ଓଡ଼ିଶାର ରାଜନୀତିର ଭୀଷ୍ମ ପିତାମହ ତଥା ଓଡ଼ିଶା ରାଜନୀତିର ଅଭିଜ୍ଞ ସମ୍ପନ୍ନ ନିଆରା
ସାଇଡ୍ ଟିକେ ହୁଅ,
ଅନୁଭବ ଓ ଉପଲବ୍ଧିର ମାର୍ଗଦର୍ଶକ ଭାବେ ଆପଣ ଜନବିଦିତ। ଓଡ଼ିଶାରେ ଦେଖାଯାଉଥିବା ବିଭିନ୍ନ ସମସ୍ୟା ଗୁଡ଼ିକରେ ଆସୁଥିବା ଏହି 24ତମ ଭିମଭୋଇ ଚ୍ୟାଲେଞ୍ଜ ଟ୍ରଫି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆପଣଙ୍କର ଗରିମାମୟ ଉପସ୍ଥିତି ଖେଳାଳି ବୌଦ୍ଧ ଓ ସୋନପୁର ଜିଲ୍ଲାର ଜଣେ କ୍ରୀଡ଼ା ପ୍ରତି ରୁଚି ରଖୁଥିବା ବ୍ୟକ୍ତି ଆମ
ସାର୍, ପଡ଼ିଆର ଗୋଟେ ଅବ୍ୟବସ୍ଥା ଅଛି, ଯେନ୍ଟା କି ମାନେ ଟଏଲେଟର ବ୍ୟବସ୍ଥା ନାହିଁ କି ପାଣିର ବ୍ୟବସ୍ଥା ନାହିଁ ସାର୍।
ମୁଁ ଏବେ କହୁଥିଲି ଯେ ଏ ପଡ଼ିଆର ବିକାଶ ପାଇଁ, ଷ୍ଟାଡିୟମର ବିକାଶ ପାଇଁ ବହୁତ କାର୍ଯ୍ୟକ୍ରମ ପ୍ରସ୍ତୁତ କରାହେଇଛି। ଆଉ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା ଏନ୍ଏସି ପାଖରେ ଜମା ହେଇଛି ଏବଂ ସେ 10 ଲକ୍ଷ ଟଙ୍କା ସରିଲା ପରେ ଆହୁରି ଅଧିକ ଟଙ୍କା ବ୍ୟବସ୍ଥା ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ରେଢ଼ାଖୋଲରେ ସାମଗ୍ରିକ ଭାବରେ କ୍ରୀଡ଼ାର ବିକାଶ କରିବା ପାଇଁ ସରକାରଙ୍କୁ ଏକ ପରିବର୍ତ୍ତିତ ଯୋଜନାର ପ୍ରସ୍ତାବନା ଦିଆଯାଇଛି। ସରକାର ଯଦି ତାକୁ ମଞ୍ଜୁର କରିବେ, ଆମେ କେବଳ ଷ୍ଟାଡିୟମ ନୁହେଁ, ଆନୁଷଙ୍ଗିକ କ୍ରୀଡ଼ାର ବିକାଶ ପାଇଁ ମଧ୍ୟ ବହୁତ କାର୍ଯ୍ୟକ୍ରମ ଆମେ ହାତକୁ ନେବୁ।
କେତେ ବର୍ଷ ପରେ ସାର୍ ଏଇଟା ସମାପ୍ତ ହେବ?
ସରକାରଙ୍କୁ ପ୍ରସ୍ତାବ ଦିଆଯାଉଛି। ସରକାର ଯେତେ ଶୀଘ୍ର ମଞ୍ଜୁରୀ ଦେବେ ସେଟା। କିନ୍ତୁ 10 ଲକ୍ଷ ଟଙ୍କା ଅଲରେଡି ପହଞ୍ଚିଗଲା। ସେ 10 ଲକ୍ଷ ସରିଲା ପରେ ଆହୁରି କିଛି ଟଙ୍କା ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ। ତା ବାହାରେ ଏଇ ଯୋଉ ବିରାଟ ଯୋଜନା କଥା ମୁଁ କହିଲି, ତାର ରୂପରେଖ ପ୍ରସ୍ତୁତ ହେଉଛି ଏବଂ ସରକାରଙ୍କୁ ପ୍ରସ୍ତାବ ଦିଆହେଉଛି।
ମୋ ନାଁ ହେଉଛି ଅମୃତ କୁମାର ନାୟକ। ମୁଁ ପପୁଲାର କ୍ଲବ୍ ଢେଙ୍କାନାଳର ପ୍ଲେୟାର। ମୁଁ ଏଇ ଗ୍ରାଉଣ୍ଡକୁ ବିଗତ 6-7 ବର୍ଷ ହେଲାଣି ଖେଳି ଆସୁଛି। ଯେହେତୁ ଆମ କ୍ଲବ୍ ସବୁ ବର୍ଷ ଆମ ଟିମ୍ ଏଠି ଜଏନ୍ କରୁଛି। ଗ୍ରାଉଣ୍ଡ ଆମର ବହୁତ ଭଲ ଦେଖିବାକୁ ଗଲେ, ବଟ୍ କିଛି ଫ୍ୟାସିଲିଟି ଯେଉଁଟା ବହୁତ ନିହାତି ଜରୁରୀ ହେଉଛି, ଯେଉଁଟାକି ଆମ ଏଇ ଗ୍ରାଉଣ୍ଡରେ ଅଭାବ ଅଛି। ମେନ୍ ହେଉଛି ପାଣି ପିଇବାର ଫ୍ୟାସିଲିଟି ଏଠି ନାହିଁ। ଆଉ ସେକେଣ୍ଡ ଜିନିଷ ହେଉଛି ୱାସରୁମ୍ ଆଉ ଟଏଲେଟ୍ର ଫ୍ୟାସିଲିଟି ଏଠି ବିଲକୁଲ ବି ନାହିଁ, ଯେଉଁଟା ବହୁତ ଗୋଟେ ମେଜର ଅସୁବିଧା ଆମ ପାଇଁ ହେଉଛି, ପ୍ଲେୟରମାନଙ୍କ ପାଇଁ, ମାନଙ୍କ ପାଇଁ ମଧ୍ୟ।
ମୋ ନାଁ ହେଉଛି ରୂପକ କୁମାର ମାଝୀ, ମୁଁ ପ୍ରଧାନପାଟ ଫୁଟବଲ ଟିମ୍ର ମ୍ୟାନେଜର। ଷ୍ଟାଡିୟମର ବ୍ୟବସ୍ଥା ହେଲେ ଷ୍ଟାଡିୟମର ଟିକେ କାମ କରିବାର ବହୁତ ଜରୁରତ ତାନେ ଅଛି। କାମ ଷ୍ଟାଡିୟମର ଟିକେ ହାର୍ଡ ହେଇଯିନି ଆଉ ଫିଲ୍ଡ ଟିକେ, ଗ୍ରାଉଣ୍ଡ ଟିକେ ଛୋଟ ବି ଅଛି ଆଉ ଅର୍ଗାନାଇଜର ବହୁତ ଭଲ।
ବାହାରକୁ ଯାଇଥିଲେ, ଶ୍ରୀଲଙ୍କା ଯାଇଥିଲେ। ସେ
ତଥା ପରିଚାଳନା କରି ଆସୁଛନ୍ତି। କ୍ରୀଡ଼ା ପ୍ରତି ଆପଣଙ୍କର ଏ ନିରବଚ୍ଛିନ୍ନ
ବ୍ଲୁ ଏବଂ ରେଢ଼ାଖୋଲ ଜର୍ସି ଅଛି ବ୍ଲାକ୍ ଏବଂ ବାଇଗଣୀ। ଅତିଥି ଦେବ ଭବ। ଆମ ଗହଣରେ ଅଛନ୍ତି ଆମ ଦେବଗଡ଼ ପ୍ରଧାନପାଟ କ୍ଲବ ଦେବଗଡ଼ର ସେ ଫୁଟବଲ ଟିମ୍ର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ବିକାଶ ଦାସ।